ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ ଦେଶୀ ମଦର ବନ୍ୟାକୁ ରୋକିବାରେ ପ୍ରଶାସନ ବିଫଳ। କଟକ ଜିଲ୍ଲା ସାଲେପୁର ଥାନା ତଥା ସାଲେପୁର ବ୍ଲକର ନଈଗୁଆ ଅଞ୍ଚଳର ମୁଖ୍ୟ ସାଲେପୁରକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଥିବା ଜୋରର ଦୃଶ୍ୟ, ଯେଉଁଠି ମଦ ବୋତଲ, ପାଣି ବୋତଲ ଇତ୍ୟାଦି ଭାସୁଛି ଏତେ ପରିମାଣର ଯେ ଯାହା ଆଖିରେ ଦେଖିଲେ ସତ୍ୟକୁ ପରଖି ପାରିବେ। ଉକ୍ତ ଜୋରର ପାଣି ଚାଷ କାମରେ ନିୟୋଜିତ ହେଉଛି। ଚାଷ ଜମି ଜଳଚର ଜୀବଙ୍କ ପାଇଁ ବିପଦ ସୃଷ୍ଟି କରୁଛି। କିଛି ଅସାମାଜିକମାନଙ୍କ ଏଇ ଅମାନବୀୟ କାର୍ଯ୍ୟ ହେଉଥିଲା ବେଳେ ଅନ୍ୟପଟେ ଜପକୁଦ ଫାଣ୍ଡି ଅଞ୍ଚଳରେ ସାର ମିଶା ଦେଶୀ ମଦର ବ୍ୟବସାୟ ଜୋର ଧରିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଚୋରା ମଦ ବ୍ୟବସାୟ ସକ୍ରିୟ ହୋଇଥିଲା ବେଳେ ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣି ନୀରବ କାହିଁକି ସାଜୁଛି? ଏଠି ପ୍ରଶ୍ନ ଉଠୁଛି, ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣି ନୀରବ କାହିଁକି ସାଜୁଛି? ନା ସେମାନେ କିଛି ହାତଗୁଞ୍ଜା ନେଇ ପାଷାଣ ପାଲଟୁଛନ୍ତି? ଏବେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ନିକଟସ୍ଥ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ଏ ଘଟଣାର ସତ୍ୟକୁ ପରଖିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଓ ସାମାଜିକମାନେ ଭଲ ବାଟକୁ ଆସନ୍ତେ, ଏଭଳି ଘୃଣ୍ୟ କାମରୁ ଦୂରେଇ ଯାଇପାରନ୍ତେ। ଦର୍ଶକ ବନ୍ଧୁ, ଏ ହେଉଛି ସାଲେପୁରର ମଧୁମାଟି ପାଇଁ ଲଜ୍ଜାଜନକ ବିଷୟ। ଏଭଳି ଅସାମାଜିକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ସହ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ କିଛି ସୁଫଳ ମିଳିପାରନ୍ତା। ଦାୟିତ୍ୱବାନ ଗଣମାଧ୍ୟମର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଏହା ଥିଲା ଆମର ଓ ନ୍ୟୁଜ୍ର ଖବର, କିନ୍ତୁ ବିଚାର ଆମେ ଆପଣଙ୍କ ଉପରେ ଛାଡ଼ିଛୁ। ଦର୍ଶକ ବନ୍ଧୁ, ଆମେ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ, ଏ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ତେବେ ଯାଇ ବୁଦ୍ଧିଜୀବୀଙ୍କ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଯିବ। Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।